ଦେଶବ୍ୟାପୀ ଜାରି ରହିଥିବା କରୋନା ସଂକ୍ରମଣ ଖବର ଭିତରେ ଓଡ଼ିଶା ପାଇଁ ଆସିଛି ଭଲ ଖବର। ରାଜ୍ୟର ଚତୁର୍ଥ ପଜିଟିଭ, ଚାରି ଜଣ ପଜିଟିଭଙ୍କ ଭିତରୁ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଆସିଛି। ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ଗତ କିଛି ଦିନ ତଳେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ବୋଲି ଆଜି ଟ୍ୱିଟ୍ କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। କରୋନା ଟେଷ୍ଟ ଆଉଥରେ ତାଙ୍କର କରାଯାଇଥିଲା ଏବଂ ନେଗେଟିଭ ଆସିବାରୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଦେଶବ୍ୟାପୀ ଜାରି ରହିଥିବା କରୋନା ସଂକ୍ରମଣ ଖବର ଭିତରେ ଓଡ଼ିଶା ପାଇଁ ଆସିଛି ଭଲ ଖବର। ରାଜ୍ୟର ଚତୁର୍ଥ ପଜିଟିଭ, ଚାରି ଜଣ ପଜିଟିଭଙ୍କ ଭିତରୁ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଆସିଛି। ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ଗତ କିଛି ଦିନ ତଳେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ବୋଲି ଆଜି ଟ୍ୱିଟ୍ କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। କରୋନା ଟେଷ୍ଟ ଆଉଥରେ ତାଙ୍କର କରାଯାଇଥିଲା ଏବଂ ନେଗେଟିଭ ଆସିବାରୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ।